ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତ୍ତି ହରେ ଦେବୀ ମା ନାରାୟଣୀ ନମସ୍ତୁତେ, ମା ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଓମ୍ ଦୁମ୍ ଦୁର୍ଗାୟై ନମଃ। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟେ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେଇତି କୁଷ୍ମାଣ୍ଡେଇତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଦ ମାତା ଇତି ଷଷ୍ଠକಂ କାତ୍ୟାୟନୀ ତଥା, ସପ୍ତମಂ କାଳରାତ୍ରି ଇତି ମହାଗୌରୀ ଇତି ଅଷ୍ଟକಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ମା ଦେବୀ ଦୁର୍ଗା ଜଗଜ୍ଜନନୀ ବିଶ୍ୱଧାତ୍ରୀ ସିଂହବାହିନୀ ମହିଷାମାର୍ଦିନୀ ମାଙ୍କର ଘଟ ବିସର୍ଜନ ବା କଳସ ବିସର୍ଜନର ପର୍ବ। ସେହି ପାବନ ଦଶହରା ବା ବିଜୟା ଦଶମୀର ଅବସର ଏବଂ ନବଦିନାତ୍ମକ ପୂଜା 9 ଦିନ ବ୍ୟାପୀ ସମାପ୍ତ ହେଲା ପରେ ନବରାତ୍ରି ବ୍ରତର ପାରାୟଣ ବା ସମାପ୍ତ ହୋଇଥାଏ। ପବିତ୍ର ଦଶହରାରେ ମା ଦେବୀ ଦୁର୍ଗାଙ୍କର ପୂଜା ଉପାସନା ସମାପ୍ତ ହୋଇଥାଏ। ଏହି ପବିତ୍ର ଦଶହରା ବା ବିଜୟା ଦଶମୀ ଅବସରରେ ମା ଦେବୀ ଦୁର୍ଗା ଉଭୟ ଜୟା ଏବଂ ବିଜୟା ନାମରେ ପରିଚିତ, କାରଣ ସମସ୍ତ ବିଜୟକୁ ସେ ପ୍ରାପ୍ତି କରିଥାନ୍ତି ଏବଂ ତାଙ୍କର ସମସ୍ତ ଭକ୍ତଜନ ମାନସଙ୍କୁ ମା ବୀରତ୍ୱ, ବିଜୟ, ବିଭବ ପ୍ରଦାନ କରିଥାନ୍ତି। ଜୀବନ ରୂପକ ଦୁର୍ଗର ରକ୍ଷାକାରିଣୀ ଦୁର୍ଗତି କାଳରେ ଉତ୍ପନ୍ନ ହୋଇଥିଲେ ବୋଲି ତାଙ୍କର ନାମ ହେଉଛି ଦୁର୍ଗା। ଦେବତାମାନେ ଯେତେବେଳେ ମହିଷାସୁରର ଅତ୍ୟାଚାରରେ ଥରହର ହେବାକୁ ଲାଗିଲେ, ସେତେବେଳେ ସର୍ବଦେବଙ୍କର ମିଳିତ ତେଜପୁଞ୍ଜରୁ ମା ଦେବୀ ଦୁର୍ଗା ଦୁର୍ଗତି କାଳରେ ଆବିର୍ଭାବ ହୋଇ ମହିଷାସୁର ଏବଂ ତାର ରାକ୍ଷସ ସୈନ୍ୟ ବଳକୁ ବଧ କରିଥିଲେ। ତେଣୁ ଦୁର୍ଗତି କାଳରେ ଉତ୍ପନ୍ନ ହୋଇଥିବା ମା ଦେବୀ ଦୁର୍ଗା ମନୁଷ୍ୟର ସମସ୍ତ ପ୍ରକାର ଦୁର୍ଗତିକୁ ନାଶ କରିଥାନ୍ତି। ସମସ୍ତ ଦୁଃସାଧ୍ୟର ସାଧନକାରିଣୀ, ସମସ୍ତ ଦୁଷ୍ପ୍ରାପ୍ୟର ପ୍ରାପ୍ୟକାରିଣୀ। ସେଥିପାଇଁ ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର, ଅନ୍ୟାୟ ଉପରେ ନ୍ୟାୟର, ଅଜ୍ଞାନ ଉପରେ ଜ୍ଞାନର ଏବଂ ଅନ୍ଧକାର ଉପରେ ଆଲୋକର ବିଜୟ ତଥା ପାପ ଉପରେ ପୁଣ୍ୟର ବିଜୟ ଭାବରେ ଦଶହରା ସର୍ବତ୍ର ପରିଚିତ ଏବଂ ସୁପ୍ରସିଦ୍ଧ। ଏହି ଦଶହରା ପର୍ବଟିକୁ ଦୁଃଖହାରୀ ଦଶମୀ ବା ଦୁଃଖହା ଦଶମୀ ବୋଲି ମଧ୍ୟ କୁହାଯାଏ, କାରଣ ସର୍ବଦେବଙ୍କ ଦୁଃଖକୁ ହରଣ କରି ମା ଦେବୀ ଦୁର୍ଗା ମହିଷାସୁରକୁ ବଧ କରିଥିଲେ ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦୁଃଖକୁ ହରଣ କରି ଲଙ୍କା ଯୁଦ୍ଧରେ ପରମ ଶିବଭକ୍ତ ନୈଷ୍ଠିକ ବ୍ରାହ୍ମଣ ରାବଣକୁ ବଧ କରି ମାତା ସୀତାଙ୍କୁ ପୁନର୍ବାର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିନେବା ପାଇଁ ଶ୍ରୀରାମଚନ୍ଦ୍ରଙ୍କୁ ଦେବୀ ଆଶୀର୍ବାଦ ପ୍ରଦାନ କରିଥିଲେ। ଯେତେବେଳେ ଶ୍ରୀରାମଚନ୍ଦ୍ର ମହାଷଷ୍ଠୀ ଠାରୁ ଆରମ୍ଭ କରି ମହାନବମୀ ପର୍ଯ୍ୟନ୍ତ ମାଙ୍କୁ ପୂଜା କରି ସନ୍ତୁଷ୍ଟ କରିଥିଲେ, ମା ଦେବୀ ଦୁର୍ଗା ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ ଏବଂ ତାଙ୍କର ଦୁଃଖକୁ ହରଣ କରିଥିଲେ। ତେଣୁ ସମସ୍ତ ପ୍ରକାର ଦୁଃଖର ହରଣକାରିଣୀ ଦିବସ ଭାବରେ ଦଶହରା ସର୍ବତ୍ର ପ୍ରସିଦ୍ଧ। ସେହି ଦୁର୍ଗେ ଦୁର୍ଗତି ନାଶିନୀ, ସିଂହବାହିନୀ, ମହିଷାମାର୍ଦିନୀ ଯାହାଙ୍କୁ କୁହାଯାଏ, ସେ ସମସ୍ତ ପ୍ରକାର ଦୁଃଖ, ଶୋକ, ପାପ, ତାପକୁ ନାଶ କରିଥାନ୍ତି। ମା ଦେବୀ ଦୁର୍ଗାଙ୍କର ଯେଉଁମାନେ ଶରଣାପନ୍ନ ହୋଇନଥାନ୍ତି, ତାଙ୍କୁ ମୁକ୍ତି ସୁଦ୍ଧା ମିଳେ ନାହିଁ, କାରଣ ଏଇ ଜଗତର ସମସ୍ତ ସୃଷ୍ଟିର ଆଧାର, ଏ ସକଳ ଶକ୍ତିର ଆଧାର ଶକ୍ତି ମାଙ୍କ ବିନା ଏ ଜଗତ ଅସମ୍ପୂର୍ଣ୍ଣ। ଶକ୍ତିର ଆଧାର ବିନା ସମସ୍ତ କାର୍ଯ୍ୟ ଅସମ୍ପୂର୍ଣ୍ଣ। ତେଣୁ ମା ଦେବୀ ଦୁର୍ଗାଙ୍କର ପବିତ୍ର ଶାରଦୀୟ ଦୁର୍ଗୋତ୍ସବର ସମାପ୍ତି ହୋଇଥାଏ ଦଶହରାରେ। ଏହି ଦଶହରା ଦିନଟି ବିଜୟା ଦଶମୀ ନାମରେ ମଧ୍ୟ ସୁପ୍ରସିଦ୍ଧ। ମାଙ୍କର ଅନ୍ୟ ଏକ ନାମ ମଧ୍ୟ ବିଜୟା। ଯେହେତୁ ମହିଷାସୁରକୁ ବଧ କରି ଦେବତାମାନଙ୍କୁ ବିଜୟ ଲାଭ କରାଇଥିଲେ, ତେଣୁ ଏହାର ନାମ ବିଜୟା ଦଶମୀ। ମହାଅଷ୍ଟମୀ ଏବଂ ମହାନବମୀର ସନ୍ଧିକ୍ଷଣରେ ମା ମହିଷାସୁରକୁ ବଧ କରିଥିଲେ ଏବଂ ଶ୍ରୀରାମଚନ୍ଦ୍ର ମଧ୍ୟ ରାବଣକୁ ବଧ କରିଥିଲେ ବିଜୟା ଦଶମୀ ତିଥିରେ। ତେଣୁ ଦଶହରାର ନାମ ହେଉଛି ବିଜୟା ଦଶମୀ। ଏବଂ ମାଙ୍କର ନାମ ଯେହେତୁ ଜିତା ଏବଂ ଅପରାଜିତା, ତେଣୁ ଶ୍ୱେତ ଅପରାଜିତା ଲତାକୁ ଆଣି ମାଙ୍କୁ ଅପରାଜିତା ମନ୍ତ୍ରରେ ମନ୍ତ୍ର ଉଚ୍ଚାରଣ ପୂର୍ବକ ଘଟ ବିସର୍ଜନ କରିବାର ମଧ୍ୟ ବିଧି ରହିଛି। ପ୍ରାତଃ କାଳରେ ବା ଅପରାହ୍ନ କାଳରେ ମାଙ୍କର ଘଟ ବିସର୍ଜନ ପୂର୍ବରୁ ଅପରାଜିତା ମନ୍ତ୍ରରେ ମାଙ୍କୁ ପୂଜା କରାଯାଏ ଏବଂ ପରିଶେଷରେ ଦୁର୍ଗା ଭସାଣି ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହି ଦଶହରା ଦିନ ମାଙ୍କ ପାଇଁ ସିନ୍ଦୁର ଖେଳ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଯେହେତୁ ବଙ୍ଗୀୟ ପରମ୍ପରା ଆଧାରରେ ଓଡ଼ିଶାରେ ଦୁର୍ଗା ପୂଜା ପରବର୍ତ୍ତୀ କାଳରେ ମହାସମାରୋହରେ ଅନୁଷ୍ଠିତ ହେଉଛି, କାରଣ ପୂର୍ବରୁ ମନ୍ଦିର ଏବଂ ଶକ୍ତିପୀଠ ମାନଙ୍କରେ ଚୈତ୍ର ବାସନ୍ତୀଙ୍କ ପୂଜା ଦୁର୍ଗା ପୂଜା ମହାସମାରୋହରେ ଅନୁଷ୍ଠିତ ହେଉଥିଲା। ବଙ୍ଗୀୟ ପରମ୍ପରାର ଆଧାରରେ ମା ଦେବୀ ଦୁର୍ଗାଙ୍କର ଶାରଦୀୟ ଦୁର୍ଗୋତ୍ସବର ଶେଷ ଦିନ ବା ଅନ୍ତିମ ଦିନ ଦଶହରା ବିଜୟା ଦଶମୀ ଦିନ ମାଙ୍କର ସିନ୍ଦୁର ଖେଳ ଉତ୍ସବ ଅନୁଷ୍ଠିତ ହୋଇଥାଏ। ବିଶ୍ୱାସ କରାଯାଏ, ମହାଳୟା ଅମାବାସ୍ୟା ଦିନ ମା ଦେବୀ ଦୁର୍ଗା, ମା ଲକ୍ଷ୍ମୀ, ମା ସରସ୍ୱତୀ, ଗଣେଶ, କାର୍ତ୍ତିକେୟ ଏବଂ ବାହନ ସିଂହଙ୍କ ସହିତ ମର୍ତ୍ତ୍ୟ ପୃଷ୍ଠକୁ ଆସିଥାନ୍ତି, ଯାହା ତାଙ୍କର ପିତ୍ରାଳୟ ବା ପିତାଙ୍କର ଘର ବୋଲି ବିଶ୍ୱାସ କରାଯାଏ। ତେଣୁ ଯେପରି ଭାବରେ ଝିଅଟିକୁ ବିଦା କଲାବେଳେ ତାର ବାପା ମା ତାକୁ ସମସ୍ତ ପ୍ରକାର ଗହଣା, ବସ୍ତ୍ର, ସିନ୍ଦୁର ଏହିପରି ସବୁ ପ୍ରକାର ଦ୍ରବ୍ୟ ଦେଇ ଝିଅଟିକୁ ବିଦା କରିଥାନ୍ତି, ତେଣୁ ମା ଦେବୀ ଦୁର୍ଗାଙ୍କର ଅତୀବ ପ୍ରିୟ ସିନ୍ଦୁର ପ୍ରଦାନ କରି ମାଙ୍କୁ ମହାସମାରୋହରେ ଭସାଣି କରାଯାଏ ଏବଂ ବିଦାୟ ପର୍ବ ଦଶହରା ମାଙ୍କର ଆରମ୍ଭ ହୁଏ। କେହି କେହି ଦୁର୍ଗା ମୂର୍ତ୍ତିଙ୍କୁ ଦଶହରା ଦିନ ବିସର୍ଜନ କରନ୍ତି ଏବଂ କେହି କେହି ତା ପରଦିନ ଏକାଦଶୀ ଦିନ ବିସର୍ଜନ କରିଥାନ୍ତି। ଯେପରି ଭାବରେ ପୁରୀର କାକୁଡ଼ି ଖାଇ ଗୋସାଣୀ, ଯିଏ ସ୍ୱୟଂ ମା ବିମଳାଙ୍କର ପ୍ରତିନିଧି, ଦଶହରା ଦିନ ତାଙ୍କୁ ବିସର୍ଜନ କରାଯାଏ ଏବଂ ଅନ୍ୟ ସମସ୍ତ ଗୋସାଣୀ ମୂର୍ତ୍ତି ତା ପରଦିନ ପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରି ସିଂହଦ୍ୱାର ଶ୍ରୀମନ୍ଦିର ସମ୍ମୁଖ ଦେଇ ବଡ଼ଦାଣ୍ଡରେ ଯାଇ ଦଶହରା ପଦାକୁ ଯିବା ପରେ ତାପରେ ଗୋଟିଏ ପରେ ଗୋଟିଏ ଗୋସାଣୀ ମୂର୍ତ୍ତିମାନଙ୍କୁ ବିସର୍ଜନ କରାଯାଏ। ତେଣୁ ଦଶହରା ଦୁଃଖହା ଦଶମୀ, ମା ଦେବୀ ଦୁର୍ଗା ଭକ୍ତମାନଙ୍କର ସମସ୍ତ ଦୁଃଖକୁ ନାଶ କରିଥାନ୍ତି ବୋଲି ଦୁଃଖହାରୀ ଦଶମୀ ନାମରେ ଦଶହରା ସୁପ୍ରସିଦ୍ଧ। ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଆଶ୍ୱିନ ଶୁକ୍ଳ ନବମୀ ବା ମହାନବମୀ ବା ଯାହାକୁ ଆମେ ଦୁର୍ଗା ନବମୀ ବୋଲି କହିଥାଉ, 9 ଦିନ ଧରି ନବରାତ୍ରି ବ୍ରତ ପାଳନ କରିବା ପରେ ଆଶ୍ୱିନ ଶୁକ୍ଳ ଦଶମୀ ତିଥିରେ ଦଶହରା ଦିନ ବ୍ରତର ପରିସମାପ୍ତି କରାଯାଏ ଏବଂ ମାଙ୍କର ନବରାତ୍ରି କଳସକୁ ବିସର୍ଜନ କରାଯାଏ। ଶ୍ରବଣା ନକ୍ଷତ୍ରଯୁକ୍ତ ଦଶମୀ ତିଥିରେ ଦୁର୍ଗା ଦେବୀଙ୍କୁ ବିସର୍ଜନ କରାଯିବାର ଶାସ୍ତ୍ରୀୟ ବିଧାନ ରହିଛି। ସାଧାରଣତଃ ପ୍ରାତଃ କାଳରେ ବା ଏକାଦଶ ମୁହୂର୍ତ୍ତରେ ଅପରାଜିତା ପୂଜା କରାଯାଏ ଏବଂ ଅପରାହ୍ନର ଶୁଭ ମୁହୂର୍ତ୍ତ ଅନୁଯାୟୀ ମଧ୍ୟ ମା ଦେବୀ ଦୁର୍ଗାଙ୍କର ଘଟ ବିସର୍ଜନ କରାଯାଏ। ମା ଦେବୀ ଦୁର୍ଗାଙ୍କୁ ପ୍ରାର୍ଥନା କରାଯାଏ ଯୋଡ଼ ହସ୍ତ ହୋଇ ଯେ ହେ ମା, ଜାଣତରେ ହେଉ ବା ଅଜାଣତରେ ହେଉ ତୁମର ପୂଜାର ବିଧି ବିଧାନରେ ଯଦି କିଛି ଅପରାଧ ହୋଇଯାଏ, ତେବେ ଅପରାଧ ସହସ୍ରକୁ କ୍ଷମା କରି ହେ ଦୟାମୟୀ, କୃପାମୟୀ ଜଗଜ୍ଜନନୀ, ତୁମର କୃପା କଟାକ୍ଷରେ ଚାହିଁ ତୁମର ଭକ୍ତଜନ ମାନସଙ୍କୁ କୃପା ବର୍ଷଣ କର, ଏଇ ଜଗତର ମଙ୍ଗଳ ହେଉ। ମାଙ୍କର ସଂହାର ମୁଦ୍ରାରେ ପୁଷ୍ପଲାଗି କରାଯାଏ। ସାଧାରଣତଃ ବାମ ହସ୍ତକୁ ଅଧୋମୁଖ ଏବଂ ଦକ୍ଷିଣ ହସ୍ତକୁ ଉର୍ଦ୍ଧ୍ୱମୁଖ କରି ରଖି ଉଭୟ ହସ୍ତର ଅଙ୍ଗୁଳି ଗୁଡ଼ିକୁ ପରସ୍ପର ଛନ୍ଦି ହସ୍ତ ପରିବର୍ତ୍ତନ କଲେ ସଂହାର ମୁଦ୍ରା ହୁଏ ଏବଂ ପାଦ ପୂଜା କରାଯିବା ପରେ ଆସନକୁ ସ୍ଥାନାନ୍ତର କରାଯାଏ ଏବଂ ମାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରାଯାଏ। ନବପତ୍ରିକା, ବିଲ୍ୱ ଶାଖା, ପାର୍ଶ୍ୱ ଦେବଦେବୀଙ୍କୁ ତାପରେ ସ୍ଥାନାନ୍ତରିତ କରାଯାଏ। ପ୍ରବହମାନ ସ୍ରୋତରେ ବିସର୍ଜନ କରାଯାଏ ଏବଂ ମାଙ୍କୁ ବିସର୍ଜନ ବେଳେ ପ୍ରାର୍ଥନା କରାଯାଏ ଯେ ହେ ମା, ଆମେ ତୁମକୁ ବିସର୍ଜନ କରୁଛୁ, ପ୍ରବହମାନ ସ୍ରୋତରେ ତୁମର ମୂର୍ତ୍ତିକୁ ବିସର୍ଜନ କରୁଛୁ। ହେ ମା, ସର୍ବଦା କୃପା କଟାକ୍ଷ ବର୍ଷଣ କରି ଚିରଦିନ ପାଇଁ ଆମ୍ଭମାନଙ୍କର ହୃଦୟରେ ତୁମେ ବାସ କର। ଏବଂ ଏହି ଦଶହରା ଦିନ ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିଥିବାରୁ ବିଜୟା ଦଶମୀ ଅବସରରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥାଏ। ମନୁଷ୍ୟ ମଧ୍ୟରେ ଯେଉଁ ଷଡ଼ରିପୁ ରହିଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ତା ସହିତ ଅସତ୍ୟ, ଅନ୍ୟାୟ, ଅନ୍ଧକାର ଏବଂ ଅମାନବିକତା, ଏହିସବୁ ମନୁଷ୍ୟର ଦୋଷ ବା ଦଶ ଦୁର୍ଗୁଣକୁ ପରିହାର କରି ନିଜ ମଧ୍ୟରେ ଦେବତ୍ୱ ଚେତନାକୁ ଜାଗ୍ରତ କରିବା ହେଉଛି ଏହି ଦଶହରାର ଉଦ୍ଦେଶ୍ୟ। ସେଥିପାଇଁ ରାବଣ ପୋଡ଼ି କରାଯାଏ। ରାବଣ ପରମ ଶିବଭକ୍ତ ନୈଷ୍ଠିକ ବ୍ରାହ୍ମଣ ହୋଇ ସୁଦ୍ଧା ପାପକର୍ମରେ ଲିପ୍ତ ରହି ଜଗଜ୍ଜନନୀ ଦେବୀ ସୀତା ନାରୀ ଜାତିକୁ ହରଣ କରିଥିବାରୁ ପରିଶେଷରେ ନିଜର କୂଳ ବଂଶ ସହିତ ଲଙ୍କାଗଡ଼ ସହିତ ତାର ନାଶ ହୋଇଥିଲା। ପ୍ରଭୁ ମାନବ ଅବତାରରେ ରାମଚନ୍ଦ୍ରଙ୍କ ରୂପରେ ଆସି ଦେବୀ ଦୁର୍ଗାଙ୍କୁ ଆବାହନ କରି ତାକୁ ବଦ୍ଧ କରିଥିଲେ। ତେଣୁ ସମସ୍ତ ପ୍ରକାର ଦାନବୀୟ ପ୍ରକୃତିକୁ ପରିହାର କରି ନିଜ ମଧ୍ୟରେ ରାକ୍ଷସ ପ୍ରବୃତ୍ତିକୁ ପରିହାର କରି ସେଇ ଓଙ୍କାର ସ୍ୱରୂପିଣୀ ସ୍ୱୟଂ ବ୍ରହ୍ମମୟୀ ବ୍ରହ୍ମ ଚେତନାମୟୀ ମା ଦେବୀ ଦୁର୍ଗାଙ୍କୁ ନିଜ ମଧ୍ୟରେ ଆବାହନ କରି ନିଜ ମଧ୍ୟରେ ଦେବତ୍ୱ ଭାବକୁ ସଞ୍ଚାର କରିବା ହିଁ ବିଜୟା ଦଶମୀର ବାର୍ତ୍ତା। ଏବଂ ସେହି ଦେବୀ ଦୁର୍ଗା ଯିଏ ସର୍ବମଙ୍ଗଳର ମଙ୍ଗଳକାରିଣୀ, ସେଇ ମାଙ୍କର ପଦାରବିନ୍ଦରେ ଶରଣାପନ୍ନ ହେବା ମନୁଷ୍ୟର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ। ଦଶହରା ବା ବିଜୟା ଦଶମୀ ଦିନଟି ସର୍ବଶୁଭମୟ ଦିନ ହୋଇଥିବାରୁ ସର୍ବଶୁଭ ଅନୁକୂଳ ଏହି ଦିନ କରାଯାଏ। ବହି ଖାତାଠାରୁ ଆରମ୍ଭ କରି ବିଭିନ୍ନ ଗାଡ଼ି ମଟର, ଯନ୍ତ୍ର ଶସ୍ତ୍ର ପୂଜା ମଧ୍ୟ ଏହି ଦିନ ଅନୁକୂଳ କରାଯାଏ ଏବଂ ଶ୍ରୀକ୍ଷେତ୍ରରେ ମଧ୍ୟ କାର୍ତ୍ତିକ ମାସର ଶୁଭାରମ୍ଭ ଏହି ଦିନଠାରୁ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ନବାନ୍ନ ମଧ୍ୟ କେହି କେହି ଭକ୍ଷଣ କରିଥାନ୍ତି। ସେହି ମା ଦେବୀ ଦୁର୍ଗାଙ୍କର ପଦାରବିନ୍ଦରେ ଅନନ୍ତ କୋଟିବାର ପ୍ରଣିପାତ। ହେ ମା, ସମସ୍ତଙ୍କର ମଙ୍ଗଳ କର ଏବଂ ସମସ୍ତଙ୍କୁ ଭଲରେ ରଖିଥାଅ। ଯା ଦେବୀ ସର୍ବଭୂତେଷୁ ମା ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେବେ ଆଜି ବିଜୟା ଦଶମୀ ବା ଦଶହରାର ପାବନ ଅବସରରେ ସେଇ କୃପାମୟୀ ଦୟାମୟୀ ମାଙ୍କର ଦର୍ଶନ ଟିକେ କରିନବା ଚାଲନ୍ତୁ।
ନିମନ୍ତେ ମଙ୍ଗଳାପୀଠେ ସମର୍ପୟାମି। ମହାମାୟୀ ନମସ୍ତେ। ଓಂ ଚಂ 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 ଚନ୍ଦ୍ରହାସ ଚକ୍ର ଶୁଭ୍ରବେଶା ଜଂ ଜଂ ଜଗତ ମାତା ଜଗତ ଜନୀତି ଯୋଗିନୀ ଯୋଗରୂଢ଼ା ଢଂ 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 ଡାକିନୀ ଡାକା ପ୍ରଭାବତାରଂ ରକ୍ତବର୍ଣ୍ଣ ରୁଧିର ଗଣମୟ ମାତୁଂ ଦୁର୍ଗେ ଦେବୀ ନମସ୍ତେ। ହେମେଶି ପରମେଶ୍ୱରୀ ହୁଁ ଦୁଷ୍ଟ ଭୁଜେ କିମୁଷୋ ପୀସି ଭୟମେ ସମୁପସ୍ଥିତଂ ଯଦି ଶକ୍ୟମଶକ୍ୟଂ ଦୁର୍ଗେ ଭଗବତୀ ସମେତ ଚତୁର୍ଭୁଜାଂ ଶଙ୍ଖଚକ୍ରଂ ବାଳାଂ କିରୀଟିନୀ ମହିଷାଂ ସିଂହ ବାହିନୀ ଶ୍ରୀ ମଙ୍ଗଳା ଦୁର୍ଗା ଦେବୀ ପାଦପଦ୍ମେ ସମର୍ପୟାମି ସମର୍ପୟାମି ସମର୍ପୟାମି।